ହାତୀ ଆକ୍ରମଣରେ ତେଣ୍ଡରାର ଦାମ ମହାକୁଡ଼ ଅଳ୍ପକେ ବର୍ତ୍ତିଗଲା। ବହରଦା ବନଖଣ୍ଡ ଅଧିକାରୀ ଖବର ପାଇ ତୁରନ୍ତ ପ୍ରାଥମିକ ଚିକିତ୍ସା ପାଇଁ ରାଇରଙ୍ଗପୁର ଡାକ୍ତରଖାନା ପରେ ବାରିପଦାକୁ ସ୍ଥାନାନ୍ତର କରାଯାଇଛି।
ତେଣ୍ଡରା ଗାଁ। ମୁଁ ବନ ବିଭାଗରେ କାମ କରୁଥିଲି। ସେ ବନ ବିଭାଗ କାମ ଯିବା ସମୟରେ ସେ ଲାଇନ୍ ପିଲର କଟା ଯାଉଥିଲା। ସେତେବେଳେ ଯେଉଁ ଭାତ ରଖିବା ସମୟରେ ଗୋଟେ ହାତୀ ଦୌଡ଼ି ଆସି ମୋତେ ଧରିଦେଲା। ତାପରେ ତା ଭିତରକୁ ପଶି ମୁଁ ବାହାରି କରି ବାହାରିଲି।
ତାର କେମିତି ରକ୍ଷା ପାଇଲ?
ତା ପେଟ ଭିତରେ ରହିଲି 5 ମିନିଟ୍ ଖଣ୍ଡେ। ତାପରେ ଟିକେ ସାଇଡ଼୍ ହେଇକରି ପଳେଇଗଲି। ସେଠୁ ସେ ହାତୀ ବି ଟିକେ ସାଇଡ଼୍ ହେଲା, ମୁଁ ତାପରେ ପଳେଇ ଆସିଲି।
ତମେ ଏକା କାମ କରୁଥିଲ ନା କେତେ ଜଣ କାମ କରୁଥିଲ?
ପାଞ୍ଚ ଜଣ, ଚାରି ଜଣ ଥିଲୁ। ଚାରି ଜଣ ଯେଉଁ ହାତୀ କାନ୍ଦିଲା ବେଳେ ସେମାନେ ପଳେଇଗଲେ ଦୌଡ଼ି କରି।
ତମେ ଡାକ୍ତରଖାନା କେମିତି ଆସିଲ?
ଏଇଟା
ଡାକ୍ତରଖାନା ଆମ ଫରେଷ୍ଟର ବିଭାଗ ବାଲା ଆଣିକରି ଆସିଲେ।
ତମର କୋଉଠି ମାଡ଼ ହେଇଛି? ହାତୀ କୋଉଠି ମାରିଛି?
ଅଣ୍ଟାରେ ଯେଉଁ କଚାଡ଼ିଥିଲା ସେଠି ବାଜି ଯାଇଛି ଆଉ ସେ ଏଇ ଇଏରେ
ତମକୁ କେମିତି ଧରିଲା?
ତମକୁ ଫରେଷ୍ଟ ପଇସା ଦେଇଛନ୍ତି?
ହଁ, ଦିଆହେଇଛି ପଇସା।
କେତେ ଟଙ୍କା ଦେଇଛନ୍ତି?
2000 ଟଙ୍କା।
ଆଉ କ'ଣ କହିଛନ୍ତି?
ଆଉ ସେ ଦେବେ ସେମାନେ ପରେ।
ଆଉ ତମର ଟ୍ରିଟମେଣ୍ଟ ପାଇଁ କୋଉଠିକି ଯିବ?
ହଁ, ବାରିପଦା।
ବାରିପଦା କେବେ ଯିବ?
ଆଜି।
ଆଜି?
ହଁ, ଏଇଠି ଦେଇଛନ୍ତି।
ହାତୀ ତମକୁ କେମିତି ଧରିଲା?
ମାନେ ଭାତ ରଖୁଥିଲି ସେତେବେଳେ ସିଏ ଅଚାନକ ଇଏରୁ ଦୌଡ଼ି ଆସିକରି ମୋତେ ଧରି।
ମାନେ କେମିତି ଧରିଲା, କେମିତି ଶୁଣ୍ଡରେ?
ଶୁଣ୍ଡରେ ଧରିଥିଲା, ଶୁଣ୍ଡ ଉପରେ ଧରି।
ମାନେ କୋଉଠି ଧରିଲା ଆଗ?
କଲର ପାଖରେ ଧରିଲା, ଏମିତି ଧରିଲା, ପୁଚକି ଦେଲା। ସେ ଯେଉଁ ସାର୍ଟ ଥିଲା, ସାର୍ଟରେ ଇଏ କରିଦେଲା। ତାପରେ କଚାଡ଼ି ଦେଇକି ପଡ଼ିଲା ବେଳେ ତା ଭିତରକୁ ମୁଁ ପଶିଲି।
ଆଚ୍ଛା, ତୁମେ ସେତେବେଳେ କୋଉଠି ଥିଲ?
ମୁଁ ସେ ଇଏ ପେଟ ଭିତରେ ଥିଲି ସେତେବେଳେ। 5 ମିନିଟ୍ ଖଣ୍ଡେ ସେଠି ରହିଲି।
ମୁଁ Ratikanta Palei, forester, Janda section, Bahalda range. ଆମ ଜାନ୍ଦା ସେକ୍ସନରେ ଲାଇନ୍ କଟା କାର୍ଯ୍ୟ ଚାଲିଥିବା ସମୟରେ ଦାମ ମହାକୁଡ଼ ହାତୀ ହାବୁଡ଼ରେ ପଡ଼ିଯାଇଥିଲା। ତାକୁ ହାତୀ କଚାଡ଼ି ଦେଇଥିଲା ଏବଂ ତାକୁ ଆମେ ହସ୍ପିଟାଲରେ ଆଡ଼ମିସନ୍ କରି ଆର୍ଥିକ ସହାୟତା ରୂପରେ ରେଞ୍ଜ ଅଫିସର 2000 ଟଙ୍କା ଦେଇଛନ୍ତି ଏବଂ ତାକୁ ଏଠୁ ରାଇରଙ୍ଗପୁର ବାରିପଦା ରେଫର କରାହେଉଛି। ବାରିପଦା ନେଇ ତାକୁ।